ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଘରପୋଡ଼ି ସମ୍ବାଦ ପ୍ରକାଶ କରିବା ପାଇଁ ସମ୍ବାଦପତ୍ର ସମ୍ପାଦକଙ୍କ ନିକଟକୁ ପତ୍ର କିପରି ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ପ୍ରଥମେ ଆମେ ଲେଖିବା ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ, ସମ୍ବାଦ, ଭୁବନେଶ୍ୱର, ଖୋର୍ଦ୍ଧା। ବିଷୟବସ୍ତୁ ଦେବା ଘରପୋଡ଼ି ସମ୍ବାଦ ପ୍ରକାଶ କରିବା ପାଇଁ। ମହାଶୟ, କମା ଦେବା। ନିବେଦନର ଅଭିପ୍ରାୟ ଏହିକି ଯେ, କମା, ଗତକାଲି 18/11/2020 ତାରିଖ ରାତ୍ରି ପ୍ରାୟ 10 ଘଟିକା ସମୟରେ ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ଥାନା ଅଧୀନରେ ଥିବା ଚନ୍ଦ୍ରମୁ ଗ୍ରାମର ମହାରଣା ସାହିରେ ହଠାତ୍ ନିଆଁ ଲାଗି 50 ବଖରା ଚାଳ ଘର ସହିତ ଘରେ ଥିବା ସମସ୍ତ ଖାଦ୍ୟ ପଦାର୍ଥ ଏବଂ ଆସବାବପତ୍ର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। କେତେକ ବ୍ୟକ୍ତି ଅର୍ଦ୍ଧଦଗ୍ଧ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତିଥିବା ସମସ୍ତ ଲୋକଙ୍କ ଦେହରେ କେବଳ ପିନ୍ଧା ବସ୍ତ୍ର ପୋଷାକ ବ୍ୟତୀତ ଆଉ କିଛି ନାହିଁ। ସେମାନେ ଆକୁଳରେ କାନ୍ଦି କାନ୍ଦି ଗଛ ମୂଳେ ପଡ଼ିଛନ୍ତି। ସ୍ଥାନୀୟ ଲୋକଙ୍କ ସାହାଯ୍ୟ ସେମାନଙ୍କୁ ସମୁଦ୍ରକୁ ଶଙ୍ଖେ ପରି। ଅର୍ଦ୍ଧଦଗ୍ଧ ଲୋକଙ୍କୁ ସାହାଯ୍ୟ ଏବଂ ମହାରଣା ସାହିର ଆହତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କୌଣସି ସରକାରୀ ବା ବେସରକାରୀ ଅନୁଷ୍ଠାନମାନଙ୍କରୁ ପଦକ୍ଷେପ ନିଆଯାଇ ନାହିଁ। ଫଳରେ ସମସ୍ତେ ହତୋତ୍ସାହ ହୋଇପଡ଼ିଛନ୍ତି। ଏପରି ଅବସ୍ଥାରେ ମୁଁ ଆପଣଙ୍କୁ ଚନ୍ଦ୍ରମୁ ଗ୍ରାମର ବିପନ୍ନ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଅଛି କି ଆପଣ ଉକ୍ତ ସମ୍ବାଦକୁ ଆପଣଙ୍କ ଦୈନିକ ସମ୍ବାଦରେ ଏକ ଆକର୍ଷଣୀୟ ସ୍ଥାନରେ ପ୍ରକାଶ କରନ୍ତୁ, ଯେପରିକି ସରକାର ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଜନସାଧାରଣଙ୍କର ସହଜରେ ଦୃଷ୍ଟି ଆକର୍ଷଣ କରିପାରିବ। ଇତି ଆପଣଙ୍କର ବିଶ୍ୱସ୍ତ ଟୁନି ରାଉତ, ଚନ୍ଦ୍ରମୁ ଗ୍ରାମବାସୀଙ୍କ ତରଫରୁ। ବାମପଟରେ ଗ୍ରାମର ନାମ, ଥାନାର ନାମ ଏବଂ ତାରିଖ ଦେଇ ପତ୍ର ଲେଖାକୁ ଶେଷ କରିଦେବେ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଲେ ଆମର ଭିଡ଼ିଓ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ଆମର ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।